ପଦାରେ ପଡ଼ିଲା ରାଜ୍ୟ ବିଜେପିର ମହିଳାଙ୍କୁ ସମ୍ମାନ। ଉଜ୍ଜ୍ବଳାକୁ ନେଇ ରାଜ୍ୟ ବିଜେପି ଅଫିସରେ ତୁମୁଳ କାଣ୍ଡ। ରାଜ୍ୟ ବିଜେପି ପାର୍ଟି ଅଫିସ ସମ୍ମୁଖରେ ବିଜେପି ମହିଳା କର୍ମୀଙ୍କୁ ମାଡ଼। ଗେଟ୍ ସମ୍ମୁଖରେ ଶତାଧିକ ମହିଳାଙ୍କ ହୋହଲ୍ଲା। ଉଜ୍ଜ୍ବଳା ଯୋଜନାରେ ନ୍ୟାଯ୍ୟ ଦାବି ନେଇ ଉଜ୍ଜ୍ବଳା ଦିଦିମାନେ ରାଜ୍ୟ ପାର୍ଟି ଅଫିସରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦେଖା କରିବା ପାଇଁ ଆସିଥିଲେ, କିନ୍ତୁ ଆଲୋଚନା ବଦଳରେ ପୁରୁଷ କର୍ମୀମାନେ ବିଜେପି ମହିଳାଙ୍କର ତଣ୍ଟି ଧରି ଧକ୍କା ମାରି ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। କିଛି ମହିଳା ମେଡିକାଲକୁ ଯାଇଥିବା ଅଭିଯୋଗ କରିଛନ୍ତି ଉଜ୍ଜ୍ବଳା ଦିଦି।
ଆମର ଏଠି ଆସିଥିଲୁ, ମିଟିଂ ଥିଲା ଆମର ଷ୍ଟ୍ରାଇକ୍ ଉଜ୍ଜଳା ଦିଦି ଭାବରେ। ଆମେ ଏଠି ସାମ୍ନାରେ ଏଠି ଷ୍ଟ୍ରାଇକ୍ କନୁ, ବସିନୁ, ଆମକୁ ବସେଇ ଦେଲେନି। ତାପରେ ଗ୍ରିଲ୍ ଦେଇଦେଲେ, ଆମେ ସମୟ ଗ୍ରିଲ୍ ସାମ୍ନାରେ ଠିଆ ହେଇଥିନୁ। ମୋ ତଣ୍ଟିର ଧକ୍କା ମାରିକି ପେଲି ଦେଲେ। ସେ ବିଜେପି କର୍ମୀ ଅଛନ୍ତି।
ଆମେ ମନମୋହନ ସାମଲଙ୍କୁ ଦେଖା କରିବାକୁ ଆସିଥିଲୁ ପାର୍ଟି ଅଫିସ ଭିତରେ, କିନ୍ତୁ କହୁଛନ୍ତି ନାହିଁ। ଅଚାନକ ଗେଟ୍ ଦେଇକି ତମେ ବାହାରି ଯା କର। ତାପରେ ଗୋଟେ ଝିଅର ତଣ୍ଟିକି ଚିପିକି ସେମାନେ ମାଆକୁ ସମ୍ମାନ ଦଉଛନ୍ତି। ଆଉ ଗୋଟେ ଝିଅର ହାତ ଧରିକି ତାକୁ ଘୁରେଇ ଦେଲେ। ଆଉ ଜଣେ ଆମର ଫ୍ରାକ୍ଚର ହେଇଗଲା, ସେ ବର୍ତ୍ତମାନ ହସ୍ପିଟାଲ ଯାଇଛି।
9 ବର୍ଷ ହେଲାଣି ଆମକୁ ଉଜାଲାରେ ରଖିଲେ, ଆମେ କାହିଁକି ଏତେ ଅବହେଳିତ ହେଉଛୁ? ଆମ କଥା କେହି ବୁଝୁନାହାନ୍ତି। ଆମେ ବର୍ଷେ ହେଲାଣି ଏଠିକି ଦୌଡ଼ୁଛୁ। ଆମେ କ'ଣ ନାରୀ କ'ଣ ଆଜିକାଲି ଏ ଯୁଗରେ ଅବହେଳାର ଶିକାର ହେଇପାରୁଛନ୍ତି ନା? ଆମକୁ ଏତେ ଅବହେଳା କରିଛନ୍ତି ବିଜେପି ସରକାର। 25 ବର୍ଷ ହେଲାଣି, ଏଇଥିଲାଗି ବିଜେପି କିଛି ରାଜ କରିପାରୁନି। ଏମିତି ଆମର ଭାରତୀୟ ଜନତା ପାର୍ଟିରେ ଏତେ ନିନ୍ଦନୀୟ କାମ କରୁଛନ୍ତି, ଏମାନଙ୍କୁ ଆଉ ମାନେ କ'ଣ କୁହାଯିବ?
2018 ମସିହାରେ ଆମକୁ ନିଯୁକ୍ତି ମାନେ କାମ ଶିଖା ହେଲା, ଟ୍ରେନିଂ ଦିଆହେଲା, ବିଭିନ୍ନ ପ୍ରକାର କଥା କୁହାହେଲା। ଆମେ ତ ଲାଗିଲୁ, କାମ କଲୁ। 10 ଲକ୍ଷ 10,000, 8,88,000 ଲୋକମାନଙ୍କର ଗ୍ୟାସ୍ ବି କଲୁ। ବର୍ତ୍ତମାନ ଆମେ ଆମର ଚାହୁଁଛୁ ଯେ ଆମେ ଯେଉଁ ଲଜ୍ଜିତ ହେଇକି ଲଜ୍ଜିତ ହେଇକିରି ବାହାରକୁ ବାହାରିକି ଯେଉଁ କାମ କରିଥିଲୁ, ଆମେ ଲୋକମାନେ ଆମକୁ ବିଭିନ୍ନ ଟାହୁଲ ଟପରା କରିଥିଲେ। ଏବେ ଚାହୁଁଛୁ ଆମେ ଆମର କେମିତି ଦୁଇ ପଇସା ଇନକମ୍ କରିବୁ। ଆମେ ଆମ ଦାବି ଆମେ ଚାହୁଁଛୁ।